ନମସ୍କାର। ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଶାଗ ଭଜା ହେଇଥାଏ। ତ ଆଜି ମୁଁ କୋଶଳା ଶାଗକୁ ଏମିତି ଦୁଇ ପ୍ରକାରର ଭାଜିକି ବତେଇବି, ଯାହାକୁ ଆପଣ ପଖାଳ ହେବା ଗରମ ସବୁଥିରେ ଖାଇପାରିବେ। ଖାସ୍ କରିକି ଆପଣ ପଖାଳ ଭାତ ସାଙ୍ଗରେ ଗୋଟେ ରେସିପି ବନେଇଛି ଆଉ ଗରମ ଭାତ ସାଙ୍ଗରେ ଗୋଟେ ରେସିପିକୁ ବନେଇଛି, ଯାହାକି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ କୋଶଳା ଶାଗ ରେସିପି। ତ ସେଥିପାଇଁ ପ୍ରଥମେ ଏମିତି କୋଶଳା ଶାଗକୁ ଧୋଇକି ଚୁନ ଚୁନ କରିକି କାଟିକି ରଖିଛି। ଆଉ ଏ ଶାଗରେ ବଢ଼ିଆ ଟେଷ୍ଟ ବଢ଼ିବା ପାଇଁ ମୁଁ କଖାରୁ ଫୁଲର ଡେମ୍ଫକୁ ଏମିତି ବାଛି କରି ଏଥିରେ ଚୁନ ଚୁନ କରିକି ଧୋଇକି ରଖିଦେଇଛି। ଆପଣ ପାଖରେ ଯଦି କଖାରୁ ଫୁଲର ଡେମ୍ଫ ଅଛି ଦେବେ, ନହେଲେ ଖାଲି ଏମିତି ଶାଗକୁ ମଧ୍ୟ କରିପାରିବେ। ମୋ ପାଖରେ ଥିଲା, ସେଥିପାଇଁ ଏଥିରେ ମୁଁ ଦେଇଦେଇଛି। ତାପରେ ଏଥିପାଇଁ ମୁଁ ପିଆଜ ନେଇଯାଇଛି ଦୁଇଟି କାଟି କରି, ଆଉ ରସୁଣ କୋଲା କିଛି ଏମିତି ନେଇଛି, କଞ୍ଚା ଲଙ୍କା ଦୁଇ ତିନୋଟି ନେଇଯାଇଛି। ଏପଟେ କିଛି ବଢ଼ିକୁ ଏମିତି ଚୁନ ଚୁନ କରିକି ନେଇଯାଇଛି, କଞ୍ଚା ବଢ଼ିକୁ ଏମିତି ଟିକେ ଗୁଣ୍ଡ କରିକି ନେଇଛି। ଏପଟେ ଗୋଟେ ଟମାଟରକୁ ଏମିତି କାଟି କରି ନେଇଯାଇଛି। ଏସବୁକୁ ନେଇକି ଶାଗ ଭଜାଟି ବନେଇବି। ତ ସେଥିପାଇଁ ପ୍ରଥମେ ଗ୍ୟାସରେ କରେଇ ବସେଇ ଦେଇଛି, ଏଥିରେ ତେଲ ଦେଇଦେଉଛି, ସୋରିଷ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଫୁଟଣକୁ ଫୁଟେଇ ଦେଉଛି। ତାପରେ ଏଥିରେ କଞ୍ଚା ଲଙ୍କା କିଛି ଦେଇଦେଉଛି, ଦୁଇ ତିନୋଟି କଞ୍ଚା ଲଙ୍କା ଏଥିରେ ଦେଇଦେଇଛି। ରସୁଣକୁ ଏମିତି ଚୁନ ଚୁନ କରିକି କାଟିକି ଏଥିରେ ଦେଇଦେଇଛି। ପିଆଜକୁ ମଧ୍ୟ କାଟିକି ଦେଇଦେଇଛି। ପିଆଜ ଆଉ ରସୁଣକୁ ଏମିତି କାଟି କରି ଦେବା ଦ୍ୱାରା ଶାଗରେ ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଇ ପିଆଜ ରସୁଣକୁ ଦେଇସାରିଲା ପରେ ଆକୁ ବେଶୀ ସମୟ ଭାଜିବା ନାହିଁ, ଖାଲି ଅଳ୍ପ ସମୟ ପାଇଁ ୟାକୁ ଟିକେ ଏମିତି ଭାଜି ଦେଉଛି। ତାପରେ ଏଥିରେ ବଢ଼ିକୁ ଦେଇଦେଉଛି। ବଢ଼ିକୁ ଦେଇକି ଏ ତେଲ ସହିତ ଆକୁ ମଧ୍ୟ ଭାଜି ଦେଉଛି। ତ ବଢ଼ି ତ ସଙ୍ଗେ ସଙ୍ଗେ ଭାଜି ହେଇଯାଇଥାଏ, ତ ବଢ଼ିଟି ଭାଜି ହେଇଯାଇଛି। ତ ଲୋ ଫ୍ଲେମ୍ରେ ଏସବୁ ଗୁଡ଼ିକ ଭାଜି ଦେଉଛି, ନହେଲେ ବଢ଼ିଟି ଜଳିଯିବ, ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ୟାକୁ ଏମିତି ଭାଜିଦେବେ। ତ ଏସବୁ ଗୁଡ଼ିକ ଭାଜି ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ଟମାଟରକୁ ଦେଇଦେଉଛି। ଟମାଟରକୁ ଦେଇକି ଆ ସହିତ ଟିକେ ଏମିତି ଚଲେଇ ଦେଉଛି। ଟମାଟରଟି ଅଳ୍ପ ଭାଜି ହେଇଗଲା ପରେ ଏଥିରେ ଶାଗ ଯେଉଁ କାଟିକି ରଖିଥିଲି ଦେଇଦେଉଛି। ଶାଗକୁ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ତାପରେ ଏଥିରେ ମୁଁ ଲୁଣ ଦେବି। ତ ଶାଗଟି ମଉଳି ଯିବ, ସେଥିପାଇଁ ଏଥିରେ ଅଳ୍ପ ଲୁଣକୁ ଦେଇଦେବେ। ମଉଳି ଗଲା ପରେ ଇଏ କମ୍ ଶାଗ ହେଇଯିବ, ତ ସେଇ ଅନୁସାରେ ଦେଖିକରି ଅଳ୍ପ ଟିକେ ଲୁଣ ଦେଇଦେବେ। ଶାଗରେ ଆପଣ ସବୁଦିନ ଯେମିତି ଲୁଣ ପକାଉଛନ୍ତି। ତାପରେ ଆକୁ ଏମିତି ଗୋଳେଇ ଦେଇଛି, କଭର୍ କରିକି କିଛି ସମୟ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତାପରେ ଏହାର ଢାଙ୍କଣକୁ ଖୋଲି ଦେଉଛି। ତ ଶାଗଟି ପାଣି ଛାଡ଼ି ଆସିଲାଣି, ଆକୁ ଏମିତି ଟିକେ ଗୋଳେଇ ଦେଉଛି। ତ ଶାଗ ତ ସଙ୍ଗେ ସଙ୍ଗେ ସିଝି ଯାଇଥାଏ, ତ ବେଶୀ ସମୟ ୟାକୁ ଭାଜିବା ଦରକାର ନାହିଁ, ଅଳ୍ପ ସମୟ ମଧ୍ୟରେ ଇଏ ହେଇଯାଇଥାଏ। ମଝିରେ ୟାକୁ ଟିକେ ଏମିତି ଖାଲ କରିଦେଉଛି, ଯେମିତିକି ପାଣି ଗୁଡ଼ିକ ଯେଉଁ ରହିଯାଇଛି ସେସବୁ ଗୁଡ଼ିକ ବାହାରି କରି ମରିଯିବ। ତ ଶାଗଟି ମୋର ଭାଜି ହେଇଗଲାଣି ଆଉ ସିଝି ମଧ୍ୟ ଗଲାଣି। ଏମିତି ଶାଗ ଭଜା କରିକି ଆପଣ ପଖାଳ ଭାତ ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ପଖାଳ ଭାତ ପାଇଁ ଶାଗଟି ମୋର ରେଡ଼ି ହେଇଯାଇଛି। ତ ଏମିତି ଶାଗ ଭଜାଟି ମୋର ରେଡ଼ି ହେଇଯାଇଛି। ୟାପରେ ମୁଁ ଆଉ ଗୋଟେ ଶାଗ ଭଜା ଭାଜିକି ବତେଇବି। ତ ସେଥିପାଇଁ ଏଠି ମୁଁ କଖାରୁ ଫୁଲ କିଛି ନେଇଯାଇଛି। କଖାରୁ ଫୁଲ ମୋ ପାଖରେ ଥିଲା, ସେଥିପାଇଁ ନେଇଯାଇଛି। ଆକୁ ଏମିତି ଧୋଇକରି ଚୁନ ଚୁନ କରିକି କାଟିକି ରଖିଦେଇଛି। ତାର ଡେମ୍ଫକୁ ମଧ୍ୟ ବାଛି କରି ଧୋଇକି ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି। ଏପଟେ ମୁଁ କୋଶଳା ଶାଗକୁ ମଧ୍ୟ ଧୋଇକରି ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି। ଏଠି ମୁଁ ଲାଲି କୋଶଳା ଶାଗକୁ ନେଇଯାଇଛି, ଆପଣ ଏମିତି ଗ୍ରୀନ୍ କୋଶଳା ଶାଗକୁ ମଧ୍ୟ ନେଇପାରିବେ। ତ ଏସବୁକୁ କାଟିକରି ଏଥିରେ ରଖିଦେଇଛି। ଏଥିରେ ଦେବା ପାଇଁ କିଛି ପରିବା ନେଇଛି। ଗୋଟେ ବାଇଗଣକୁ ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି, ଆଉ ଗୋଟେ ଆଳୁକୁ ମଧ୍ୟ ଏମିତି ଚୁନ ଚୁନ କରିକି କାଟିକି ଏମିତି ପାଣିରେ ରଖିଦେଇଛି। ତ ଆଳୁ ବାଇଗଣ ସିଝିବା ପାଇଁ ଏମିତି ଚୁନ ଚୁନ କରିକି ମୁଁ କାଟି ଦେଇଛି। ପରିବା ଗୁଡ଼ିକ ଶୀଘ୍ର ସିଝିଯିବ, ସେଥିପାଇଁ ୟାକୁ ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି। ଏପଟେ ବଢ଼ି କିଛି ନେଇଯାଇଛି। ଏପଟେ ଟମାଟୋ ତିନୋଟି ମୁଁ ନେଇଯାଇଛି। ତ ଏଇ ଶାଗକୁ ମୁଁ ଟିକେ ଖଟାଳିଆ କରିବି, ସେଥିପାଇଁ ତିନୋଟି ଟମାଟର ନେଇଯାଇଛି। ଏହା ପାଇଁ ମସଲା ରେଡ଼ି କରିବି, ସେଥିପାଇଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ଦେଢ଼ ଚାମଚ ସୋରିଷ ଦେଇଦେଉଛି, ଅଧା ଚାମଚ ଜିରା ଦେଇଦେଉଛି, ରସୁଣ କୋଲା କିଛି ଛଡ଼େଇକି ରଖିଛି ଏଥିରେ ଦେଇଦେଉଛି। ତାପରେ ଏଠି ଟମାଟରକୁ ଏମିତି କାଟି କରି ଦେଇଦେଇଛି। ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଶାଗ ପାଇଁ ମସଲାଟି ମୋର ରେଡ଼ି ହେଇଯାଇଛି। ଗ୍ୟାସ୍ରେ ଏବେ କରେଇ ବସାଇ ଦେଉଛି, ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଇ ବଢ଼ିକୁ ଏଥିରେ ଦେଇଦେଉଛି। ପ୍ରଥମେ ବଢ଼ିକୁ ଏମିତି ଭାଜି କରି ଗୋଟେ ଜାଗାକୁ ରଖିଦେବି।
ତ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିକୁ ଏମିତି ଭାଜି ଦେଉଛି। ତ ବଢ଼ିଟି ସଙ୍ଗେ ସଙ୍ଗେ ଭାଜି ହେଇଯାଇଛି, ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ଏମିତି ଲାଲ କରିକି ବଢ଼ିକି ଭାଜିଦେବେ। ଏବେ ଏଥିରେ ଆଉ ଟିକେ ତେଲ ଦେଇଦେଉଛି। 2-3 ଚାମଚ ଏଥିରେ ତେଲ ଦେଇଦେଇଛି। ଅଧା ଚାମଚ ଏଥିରେ ଫୁଟଣ ଫୁଟେଇ ଦେଉଛି। ଫୁଟଣରେ ଫୁଟିଗଲା ପରେ ଏଥିରେ 2ଟି ଶୁଖିଲା ଲଙ୍କା ଏମିତି ଛିଡ଼େଇକି ଦେଇଦେଉଛି। ଗୋଟେ ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି। ପିଆଜକୁ ଟିକେ ମଉଳିବା ଯାଏ ଫ୍ରାଏ କରିଦେଉଛି। ତ ପିଆଜଟି ମୋର ମଉଳି ଗଲାଣି। ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେଉଛି। ବିଛୁଳେଇ କରି ସେଇ ପାଣିକି ଏଥିରେ ଦେଇଦେଇଛି। ତ ପାଣିଟି ମରିବା ଯାଏ ଟିକେ ଆକୁ ଏମିତି ଚଲେଇ ଦେଉଛି। ଅଧା ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି। ଅଳ୍ପ ଟିକେ ଏଥିରେ ହଳଦୀ ଗୁଣ୍ଡ ଦେଉଛି। ଲୁଣ ଟେଷ୍ଟ ଅନୁସାରେ ଦେଇଦେଉଛି। ପରିବା ଆଉ ଶାଗ ପାଇଁ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ଲୁଣ ଦେଇଦେଇଛି। ଆକୁ ଅଳ୍ପ ସମୟ ପାଇଁ କଷି ଦେଉଛି। ତ ସୋରିଷ ମସଲାକୁ ତ ବେଶୀ ସମୟ କଷାଯାଏ ନାହିଁ, ବାସ୍ ଅଳ୍ପ ସମୟ ପାଇଁ ଆକୁ ଟିକେ ଏମିତି ଫୁଟେଇ ଦେଉଛି। ତ ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ କଷି ଦେଇଛି। ତାପରେ ଏଥିରେ ବାଇଗଣ ଆଉ ଆଳୁ ଯେଉଁ ଚୁନ ଚୁନ କରିକି କାଟିକି ରଖିଥିଲି ଦେଇଦେଉଛି। ବାଇଗଣ ଆଳୁକୁ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ଏଠି ମୁଁ ମସଲାରେ ଟମାଟର ବାଟି ଦେଇଥିଲି, ସେଥିପାଇଁ ପରିବା ଗୁଡ଼ିକୁ ଏମିତି ଚୁନ ଚୁନ କରିକି କାଟିଛି। ଏଗୁଡ଼ିକ ସିଝିଯିବ। ଆପଣ ଯଦି ମସଲାକୁ ଆଗେ ଦେବେ, ଟମାଟର ଯଦି ଏଥିରେ ଗ୍ରାଇଣ୍ଡିଙ୍ଗ ନ କରିବେ, ତାହେଲେ ପଛରେ ମଧ୍ୟ ଟମାଟରକୁ ଦେଇପାରିବେ। ତ ଏସବୁକୁ କଭର୍ କରିକି ସିଝିବା ପାଇଁ ଢଙ୍କେଇ ଦେଉଛି। ଅଳ୍ପ ଟିକେ ପାଣି ଦେଇକି ଏମିତି ପରିବା ଗୁଡ଼ିକ ସିଝିବା ପାଇଁ ଢଙ୍କେଇ ଦେଇଥିଲି। ତ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଥିଲି। ଏଠି ମୋର ପରିବା ଗୁଡ଼ିକ ସିଝିଗଲାଣି, କାରଣ ମୁଁ ଆକୁ ଚୁନ ଚୁନ କରିକି କାଟିଥିଲି। ତାପରେ ଏଥିରେ ମୁଁ କଖାରୁ ଫୁଲର ଡେଣ୍ଠି, କଖାରୁ ଫୁଲ ଯେଉଁ ଚୁନ ଚୁନ କରିକି କାଟିକି ରଖିଥିଲି ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ମସଲା ସହିତ ଆକୁ ଏମିତି ଗୋଳେଇ ଦେଉଛି। ଆଉ ଅଳ୍ପ ଟିକେ ଏଥିରେ ମୁଁ ପାଣି ଦେଇଦେବି। ଏଥିରେ ଅଳ୍ପ ପାଣି ଦେଇଦେଉଛି ଏସବୁ ଗୁଡ଼ିକ ସିଝିବା ପାଇଁ, କାରଣ ଆକୁ ଟିକେ ମୁଁ ଝୁକଝୁକିଆ କରିବି, ସେଥିପାଇଁ ଏଥିରେ ଅଳ୍ପ ପାଣି ଦେଇଦେଇଛି। ଟିକେ ଫୁଟିଗଲା ପରେ ଏଥିରେ ମୁଁ ଶାଗକୁ ଦେଇଦେଉଛି। ଶାଗକୁ ଦେଇକି ଆକୁ କଭର୍ କରିକି କିଛି ସମୟ ଢଙ୍କେଇ ଦେଉଛି, ଯେମିତିକି ଶାଗଟି ଟିକେ ମଉଳିଯିବ। ଆଶା କରୁଛି ମୋର ଏଇ ଶାଗ ଭଜା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ପରିବା ସହିତ ଶାଗକୁ ଏମିତି ମିଶାଇ ଦେଇଛି। ଏଠି ମୁଁ ପରିବା ଯେତିକି ନେଇଛି, ଶାଗ ସେଇ ଅନୁସାରେ ନେଇଛି। ଆପଣ ଯେତିକି ପରିବା ନେବେ, ସେଇ ଅନୁସାରେ ଶାଗକୁ ନେବେ। କଭର୍ କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ଏଠି ଶାଗ ଆଉ ପରିବା ଗୁଡ଼ିକ ମୋର ସିଝି ହେଇ ଆସିଲାଣି। ଭାଜିକି ରଖିଥିବା ବଢ଼ିକୁ ଏଥିରେ ଦେଇଦେଉଛି। ବଢ଼ିକୁ ଲାଷ୍ଟରେ ଦେଉଛି, ନହେଲେ ବଢ଼ିଟି ଗୁଣ୍ଡ ହେଇଯିବ, ସେଥିପାଇଁ ଲାଷ୍ଟରେ ଏଥିରେ ଦେଇଦେଇଛି। ବଢ଼ି ଦେଇସାରିଲା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଉଛି କଭର୍ କରିକି। ତ ଗୋଟେ ମିନିଟ୍ ହେଇଗଲାଣି। ବଢ଼ି ଆଉ ଏଠି ମୋର ବଢ଼ି, ପରିବା, ଶାଗ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏଇ ଶାଗ ଭଜାକୁ ମୁଁ ଟିକେ ଝୁକଝୁକ ଟାଇପ୍ର ରଖିଛି, ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଠି ମୋର କୋଶଳା ଶାଗ ଭଜାଟି ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ କେଉଁ ଶାଗ ଭଜାଟି ବେଶୀ ଭଲ ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।